ମୁଁ କହିଥିଲି ନା, କହିଥିଲି ନା, ସେ ଶିବାନୀ ଏ ଘର ପାଇଁ ଅମଙ୍ଗୁଳିଟା, ଅଶୁଭଟା। ମୋ କଥା କ'ଣ କେହି ଶୁଣିଲ? ତା ଗୋଡ଼ ଏଇ ଘରେ ପଡୁ ପଡୁ ମୋ ଝିଅ କି ଅବସ୍ଥା ହଉଛି, ତମର କି ଅବସ୍ଥା ହଉଛି।
ତମେମାନେ ପାଠଶାଠ ପଢ଼ିଛଟି, ଆଜିର ଯୁଗରେ ରହୁଛଟି, ତମମାନଙ୍କ ମୁହଁରେ ଏସବୁ କଥା ଶୋଭା ପାଉନି। ଆରେ ବାପା, ଯାହା ହବାର କଥା ତ ହେଇସାରିଲାଣି, ଏଥିରେ ଶିବାନୀର ଦୋଷ କ'ଣ? ଆମେ କାବ୍ୟା ସହିତ ଟିକେ ଶାନ୍ତ ଭାବରେ କଥାବାର୍ତ୍ତା ହବାର ଥିଲା, ରୁକ୍ଷ ଭାବରେ ନୁହଁ।
ଶାନ୍ତିରେ କି କଥା ହେଇଥାନ୍ତେ ତା ସହ? ତାକୁ ପାଖରେ ବସେଇ ଗେଲ କରି କହିଥାନ୍ତେ, ମାରେ ତୁ ଯାହା କରୁଛୁ ବଢିଆ କରୁଛୁ, ଆହୁରି କର। ନାଇଁ, ଆରେ ଯଦି ଜଣେ ରାଗିକି ଚିଲଉଛି, ସେଇଭଳିଆ କାମ କରୁଛି, ତାକୁ ଗାଳି କିଏ ନଦବ? ଏମିତି କାହାର ଧୈର୍ଯ୍ୟ ଅଛି? ସବୁ କଥାର ଗୋଟେ ସୀମା ଥାଏ।
ଏ ମାଧବୀ ଏଠିକି ଆସୁ ଆସୁ ତା ରଙ୍ଗ ଦେଖେଇବା ଆରମ୍ଭ କରିଦେଲା। ୟାକୁ ଖାଲି ମୋ ଛୁଆଙ୍କ ଦୋଷ ଦେଖାଯାଉଛି, ଆଉ କିଛି ନୁହଁ।
ମୋ ମତରେ ଯାହା ହେବାର ଥିଲା ହେଇଗଲା, ଆଉ ସେଇ କଥାକୁ ଧରି କଥାବାର୍ତ୍ତା ନ ହେବାଟା ହିଁ ଭଲ। କେଦାର ଗୌରୀ ଉପରେ ମୋର ପୁରା ଭରସା ଅଛି, ଆଉ ସେ ଦି ଜଣ କାବ୍ୟାକୁ ଖୋଜି ନିଶ୍ଚିତ ଭାବରେ ନେଇକି ଆସିବେ ନା କ'ଣ ଭାଇ?
ମୋତେ ବି ତ ସେୟା ଲାଗୁଛି, କିନ୍ତୁ ଉପରେ ଯିଏ ବସିଛି ସମସ୍ତଙ୍କ ଭାଗ୍ୟ ଡୋରି ତା ହାତରେ, ସେ ହିଁ ସମସ୍ତଙ୍କୁ ନଚଉଛି। ସେ ମୋ କାବ୍ୟା କପାଳରେ କ'ଣ ଲେଖିଛି କିଏ ଜାଣେ।
ବିକାଶ, କ'ଣ ହେଲା? ସେମାନେ କାବ୍ୟାଙ୍କର କିଛି ଖବର ପାଇଲେ ନା ନାହିଁ? ଆଟଲିଷ୍ଟ କେଦାରଙ୍କୁ ଟିକେ ତ ଫୋନ କର, ଆରେ ପଚାର।
ହଁ, କରୁଛି।
ହଁ।
ମୁଁ କଥା ହେବି।
ହ୍ୟାଲୋ ଭାଇ, ଆମେ ବର୍ତ୍ତମାନ ମାର୍କେଟ ଭିତରେ ଅଛୁ। ମୋତେ ଲାଗୁଛି କାବ୍ୟା ଏଇଠି କେଉଁଠି ଅଛନ୍ତି। ଏବେ ମୁଁ ଆପଣଙ୍କୁ ଠିକ୍ସେ କିଛି ବି କହିପାରିବିନି ଭାଇ। ସେ ଥରୁଟେ ଆମକୁ ମିଳିଗଲା ପରେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେବି।